ବାୟୁରେ ବ୍ୟାପୁଛି ଡିପ୍‌ଥେରିଆ। ଗୋଟିଏ ପରେ ଗୋଟିଏ ଅଞ୍ଚଳକୁ ସଂକ୍ରମଣ ବ୍ୟାପୁଛି। ସ୍ୱାସ୍ଥ୍ୟ ବିଭାଗର ରିପୋର୍ଟ ଅନୁଯାୟୀ ଏଯାଏ 5 ଜଣଙ୍କର ଜୀବନ ନେଲାଣି ଏହି ଘାତକ ଭାଇରସ। ରାୟଗଡ଼ା ପରେ ପଡ଼ୋଶୀ କୋରାପୁଟ, କଳାହାଣ୍ଡି ଏବଂ ଗଜପତି ଜିଲ୍ଲାକୁ ମାଡ଼ିଗଲାଣି। ରାୟଗଡ଼ାରେ ଆଜି 2 ଜଣ ନୂଆ ସଂକ୍ରମିତ ଚିହ୍ନଟ ହେବା ପରେ ମୋଟ ସଂକ୍ରମିତଙ୍କ ସଂଖ୍ୟା ପହଞ୍ଚିଛି 17ରେ। ଦୀର୍ଘ ବର୍ଷ ହେବ ରାୟଗଡ଼ାରୁ ସମ୍ପୂର୍ଣ୍ଣ ଭାବରେ ମୂଳପୋଛ ହୋଇଯାଇଥିବା ଏହି ଘାତକ ରୋଗ ପୁଣି କିଭଳି କଡ଼ ଲେଉଟାଇଲା, ତାକୁ ନେଇ ଆରମ୍ଭ ହୋଇଛି ତର୍ଜମା।
ଜୀବନ ନେଉଛି ଡିପ୍‌ଥେରିଆ। ରାୟଗଡ଼ାରେ ଏଯାଏଁ ଗଲାଣି 5 ଜୀବନ। କଡ଼ିକାତୁଣ୍ଡା ଗାଁରେ ଆଉ 2 ଶିଶୁ ରାଜେନ୍ଦ୍ର ମାଝୀ ଓ ବାବୁଲା ମାଝୀ ଡିପ୍‌ଥେରିଆରେ ଆକ୍ରାନ୍ତ ହୋଇ ଜିଲ୍ଲା ସଦର ମହକୁମା ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଏମାନଙ୍କୁ ମିଶାଇ ବର୍ତ୍ତମାନ ସୁଦ୍ଧା 17 ଜଣ ସଂକ୍ରମିତ ଚିହ୍ନଟ ହେଲେଣି। ପ୍ରଶ୍ନ ଉଠୁଛି, କାହିଁକି ପୁଣି କଡ଼ ଲେଉଟାଇଲା ଡିପ୍‌ଥେରିଆ? ମାନୁଷପଦରରେ 5 ଶିଶୁଙ୍କର ଜୀବନ ଯିବା ପରେ ଆରମ୍ଭ ହୋଇଛି ତର୍ଜମା। ମିଶନ ଇନ୍ଦ୍ରଧନୁଷ କାର୍ଯ୍ୟକ୍ରମ ଜରିଆରେ ରାୟଗଡ଼ା ଜିଲ୍ଲାରେ 100% ଟିକାକରଣ ହୋଇଥିବା ଦାବି କରାଯାଉଛି। କିନ୍ତୁ ବାସ୍ତବ କଥା ହେଲା, ଗତ 4 ବର୍ଷ ମଧ୍ୟରେ କାଶୀପୁର ବ୍ଲକର 12ଟି ଗାଁରେ ଟିକାକରଣ କରାଯାଇ ନାହିଁ। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଏକଥାକୁ ସ୍ୱୀକାର କରିଛି।
ଡଙ୍ଗାସିଲ ମେଡ଼ିକାଲକୁ ନେଇଥିଲି ଯେ ସେଠି ଚିକିତ୍ସା କରିପାରିଲେ ନାହିଁ, ତେଣୁ ରାୟଗଡ଼ା ପଠେଇଲେ। ଗୋଟେ ଏ ପିଲା କରିପାରିଲା ନାହିଁ, ସେଠି କିଛି ଚେକ୍ କରିପାରିଲେ ନାହିଁ। ଆଉ ନାଇଁ, ଏଠି ହେବ ନାହିଁ, ଡଙ୍ଗାସିଲ ହେବ ନାହିଁ ବୋଲି କାଶୀପୁର ରାୟଗଡ଼ା ମେଡ଼ିକାଲରେ ନେଇଯାଅ ବୋଲି କହିଲେ।
ଡଙ୍ଗାସିଲ ଯାଇଥିଲେ ଆଜ୍ଞା ମେଡ଼ିକାଲରେ। ପିଲାକୁ ଟିକେ ଗାଲ ଫୁଲିଥିଲା ତ ନାଇଁ, ଏଠି ନାଇଁ, ରାୟଗଡ଼ା ନିଅନ୍ତୁ ବୋଲି କହିଲେ। ରାୟଗଡ଼ା ନିଅ ବୋଲାରୁ ଏଠି ଆଣିଲୁ ଯେ ସିରପ ଦେଉଛନ୍ତି, ଇଞ୍ଜେକ୍ସନ୍।
ଟିକାର ପ୍ରଭାବ ହ୍ରାସ ନା ଷ୍ଟ୍ରେନ୍ରେ ପରିବର୍ତ୍ତନ? ବହୁ ବର୍ଷ ହେବ ସମ୍ପୂର୍ଣ୍ଣ ଲୋପ ପାଇଥିବା ଡିପ୍‌ଥେରିଆ ପୁଣି କେଉଁ କାରଣରୁ ଜୀବନ ନେଉଛି, ତାର କାରଣ ଖୋଜୁଛି ସ୍ୱାସ୍ଥ୍ୟ ବିଭାଗ। ରୋଗୀଙ୍କ ଆଣ୍ଟିବଡି ପରୀକ୍ଷା ସହିତ ଡିପ୍‌ଥେରିଆ ବ୍ୟାକ୍ଟେରିଆ ଜିନୋମ୍ ସିକ୍ୱେନ୍ସିଂ ପାଇଁ ନିଷ୍ପତ୍ତି ହୋଇଛି। ଆଣ୍ଟିବଡି ପରୀକ୍ଷା ପାଇଁ ରୋଗୀଙ୍କ ନମୁନା ପଠାଯାଇଥିବା ବେଳେ ଜେନୋମ୍ ସିକ୍ୱେନ୍ସିଂ ପାଇଁ ଆଇଏଲ୍ଏସ୍ କିମ୍ବା ଆଇସିଏମ୍ଆର୍କୁ ନମୁନା ପଠାଯିବ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ଏବେ ରାଜ୍ୟରେ ଡିପ୍‌ଥେରିଆ ସ୍ଥିତି ନିୟନ୍ତ୍ରଣରେ ଅଛି, ଆଉ ନୂଆ ମାମଲା ଆସିନାହିଁ ବୋଲି ସେ କହିଛନ୍ତି। ସେହିପରି ଭବାନୀପାଟଣାରେ ଯେଉଁ 5 ରୋଗୀ ଚିହ୍ନଟ ହୋଇଛନ୍ତି, 4 ଜଣ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ବେଳେ ଜଣେ କାଶୀପୁର ପଳାଇଛନ୍ତି। ଡାକ୍ତରଖାନାରେ ଭର୍ତ୍ତି 4 ଜଣଙ୍କ ମଧ୍ୟରୁ 2 ଜଣ ଡିପ୍‌ଥେରିଆ ରୋଗୀ, ବାକି 2 ଥଣ୍ଡା ଜ୍ୱରରେ ପୀଡ଼ିତ ଥିବା ଜଣାପଡ଼ିଛି। କୋରାପୁଟ ବନ୍ଧୁଗାଁର ରୋଗୀ ଏମ୍କେସିଜି ମେଡିକାଲରେ ଭେଣ୍ଟିଲେଟରରେ ଅଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି, ସ୍ୱାସ୍ଥ୍ୟ ବିଭାଗ ସ୍ଥିତି ଉପରେ ନଜର ରଖିଛି।
କାଲି ବିଭାଗୀୟ ଅଧିକାରୀମାନଙ୍କ ସହିତ ରିଭ୍ୟୁ କରିଥିଲି ଏବଂ ତାଙ୍କୁ ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ୍ ଦିଆହେଇଛି ଯେ ସ୍ଥିତି ଉପରେ ଅନୁଧ୍ୟାନ ରଖନ୍ତୁ ଏବଂ ଯେମିତି ଏହା ନ ବ୍ୟାପିବ ତା ପ୍ରତି ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ ହେଉ କି ଆଉ ଯାହା ସରକାରୀ ସ୍ତରରେ କରାଯିବ ତାର କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଆଉ ଦିନେ ଦୁଇ ଦିନ ଭିତରେ ମଧ୍ୟ ତାକୁ ରିଭ୍ୟୁ କରାଯିବ।
ରାଜ୍ୟରେ ଡିପ୍‌ଥେରିଆ ସ୍ଥିତି ଆପାତତଃ ନିୟନ୍ତ୍ରଣାଧୀନ ଅଛି, କାରଣ କାଲି ଆଉ ଆଜି ଭିତରେ କିଛି ନୂଆ କେସ୍ ଡିଟେକ୍ଟ ହେଇନାହିଁ। କାଲି ଆମେ ଯେତିକି କହିଥିଲୁ ଯେ ସେତିକି ନମ୍ବର ସେତିକି ଅଛି। ବର୍ତ୍ତମାନ ରାୟଗଡ଼ା ହସ୍ପିଟାଲରେ କେହି ନାହାନ୍ତି, ସମସ୍ତେ ଡିସଚାର୍ଜ ହେଇ ଘରକୁ ଗଲେଣି। ଭବାନୀପାଟଣାରେ, କଳାହାଣ୍ଡିରେ ଯେଉଁ 5 ଜଣ ଆମେ ସନ୍ଦେହ କରୁଥିଲୁ, ତା ଭିତରୁ 4 ଜଣ ଆକ୍ଚୁଆଲି ଆମେ ହସ୍ପିଟାଲାଇଜ୍ କରିଛୁ ତାଙ୍କୁ ଆଣିକିରି।
ଆଜିଠୁ ରାୟଗଡ଼ାରେ ଆରମ୍ଭ ହୋଇଛି ଟିକାକରଣ। 1 ବର୍ଷରୁ କମ୍ ଶିଶୁମାନଙ୍କୁ ପେଣ୍ଟାଡୋଜ୍, 1 ବର୍ଷରୁ 7 ବର୍ଷ ମଧ୍ୟରେ ଥିବା ଶିଶୁଙ୍କୁ ଡିପିଟିର ପ୍ରଥମ ଡୋଜ୍ ଏବଂ 7 ବର୍ଷରୁ ଅଧିକ ଥିବା ସମସ୍ତଙ୍କୁ ଟିଡି ଭ୍ୟାକ୍ସିନ୍ ଦିଆଯିବ। ଆଗ୍ରା ଓ ହାଇଦ୍ରାବାଦରୁ ଆଣ୍ଟି ଡିପ୍ଥେରିଆଲ ସିରମ୍ ଅଣାଯାଇ ଆକ୍ରାନ୍ତଙ୍କୁ ଦିଆଯାଇଛି। ସଂକ୍ରମଣର ମୁକାବିଲା ପାଇଁ ସ୍ୱାସ୍ଥ୍ୟ ବିଭାଗ ଓ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଟିମ୍ ଗାଁ ଗାଁ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏହି ରୋଗ ବାୟୁ ଦ୍ୱାରା ବ୍ୟାପୁଥିବାରୁ ଲୋକଙ୍କୁ ମାସ୍କ ପିନ୍ଧିବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଏଥିସହିତ ମନୁଷପଦର ଓ ଅନ୍ୟ କିଛି ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି।
ଆମର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆମେ ତ ଆଇସି ଆକ୍ଟିଭିଟିଜ୍ କରୁଥିଲୁ। ଗଲାକାଲି 6:30 ବେଳେ, ସନ୍ଧ୍ୟା 6:30ରେ କଲେକ୍ଟର ସାର୍ ଗୋଟେ ଭର୍ଚୁଆଲ ମିଟିଂ ନେଇଛନ୍ତି। ସେଥିରେ ଆମର ଏସ୍ପି ଥିଲେ, ବିଡ଼ିଓ କାଶୀପୁର, ତହସିଲଦାର କାଶୀପୁର, ଡିଏସ୍ଡବ୍ଲ୍ୟୁ, ଯେତିକି ଲାଇନ୍ ଡିପାର୍ଟମେଣ୍ଟ ଯେଉଁମାନଙ୍କର ଆମର ସହଯୋଗ ଦରକାର, ସେ ବିଷୟରେ ଡିସ୍କସନ୍ ହେଲା।
ମନୁଷପଦର ସମେତ ଅନ୍ୟ 11ଟି ଗାଁରେ ସର୍ଭେଲାନ୍ସ ଟିମ୍ ପହଞ୍ଚି ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି। 1 ମାସ ଧରି ଏହି ଟିମ୍ ସଂକ୍ରମିତ ଅଞ୍ଚଳରେ ସ୍ୱାସ୍ଥ୍ୟସେବା ଯୋଗାଇ ଦେବେ।
ରାୟଗଡ଼ାରୁ ପ୍ରଶାନ୍ତ ପାଳଙ୍କ ସହିତ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।